ବିହାରରେ ମହିଳାଙ୍କୁ 2 ଲକ୍ଷ ଦେବାର ଏବେ ଆରମ୍ଭ ହୋଇଛି ପ୍ରକ୍ରିୟା। ମହିଳାମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଦେବେ ବିହାର ସରକାର। ମହିଳା ରୋଜଗାର ଯୋଜନା ଅନୁସାରେ ଜୀବିକା ସହ ଜଡ଼ିତ ଦିଦିଙ୍କୁ ବ୍ୟବସାୟ କରିବା ପାଇଁ 2 ଲକ୍ଷ ଟଙ୍କା ଦେବାର ପ୍ରକ୍ରିୟା ସରକାର ଆରମ୍ଭ କରିଦେଇଛନ୍ତି। ଏହି ରାଶି ବ୍ୟବସାୟର ପ୍ରଗତିକୁ ଦେଖି ପର୍ଯ୍ୟାୟକ୍ରମେ ଦିଆଯିବ। ଉନ୍ନତ ରୋଜଗାର ଚଳାଇବା ସ୍ଥିତିରେ ଆବଶ୍ୟକତା ପଡ଼ିଲେ ଏକାଥରେ ବି ସମସ୍ତ ରାଶି ଦିଆଯାଇପାରେ। ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ଏହି ପଦକ୍ଷେପ ନେଇ ସେ ବିରୋଧୀ ନେତା ତେଜସ୍ୱୀ ଯାଦବ ଓ ଜନସ୍ୱରାଜ ପାର୍ଟିର ପ୍ରଶାନ୍ତ କିଶୋରଙ୍କୁ ଜବାବ ଦେଇଛନ୍ତି, ଯିଏ ଏନଡିଏ ସରକାର ଉପରେ ନିର୍ବାଚନୀ ପ୍ରତିଶ୍ରୁତି ପାଳନର ଚାପ ପକାଇଥିଲେ। ତେବେ ଗୁରୁବାର ନୀତୀଶ କୁମାର ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏହା କହିଛନ୍ତି ଯେ ରାଜ୍ୟର ମହିଳାଙ୍କୁ ସଶକ୍ତ ଏବଂ ଆତ୍ମନିର୍ଭର କରିବା ପାଇଁ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରାଜ୍ୟର ମହିଳାଙ୍କୁ ସ୍ୱରୋଜଗାର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାକି ପ୍ରତ୍ୟେକ ପରିବାରର ଜଣେ ମହିଳା ଉଦ୍ୟୋଗୀ ଭାବେ ସ୍ଥାପିତ ହୋଇପାରିବ। ସେହିଭଳି ସିଏମ୍ କହିଛନ୍ତି ଯେ ଏହି ଯୋଜନାରେ ମହିଳାଙ୍କ ଦ୍ୱାରା ରୋଜଗାର କରିବାର 6 ମାସ ପରେ ଆକଳନ କରି ଆବଶ୍ୟକତା ଅନୁସାରେ 2 ଲକ୍ଷ ଟଙ୍କା ଦିଆଯାଏ। ଅତିରିକ୍ତ ସହାୟତା ରାଶି ଦିଆଯିବାର ପ୍ରାବଧାନ ଅଛି। ଏହି ରାଶି ପର୍ଯ୍ୟାୟ ଅନୁସାରେ ଦିଆଯିବ। ଏଥିପାଇଁ ସେ ପୂର୍ବରୁ ଦିଆଯାଇଥିବା ରାଶିର ରୋଜଗାର କରିବା ହେତୁ ସଦୁପଯୋଗ କରାଯାଇପାରିବ। ଭଲ ରୋଜଗାର ହେବା ସ୍ଥିତିରେ ଆବଶ୍ୟକତା ଅନୁସାରେ ଏକାଥରେ ରାଶି ମଧ୍ୟ ଦିଆଯାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।